ମାର୍ଚ୍ଚ 2, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯଦି ବାବାଙ୍କର ସନ୍ତାନ ହୋଇଛ, ତେବେ ପ୍ରଥମେ ନମ୍ବର 1 ହେବାର ପୁରୁଷାର୍ଥ କର। ମାମା ବାବାଙ୍କୁ ଅନୁସରଣ କରିବା ଦ୍ୱାରା ପାଠପଢ଼ା ପ୍ରତି ଧ୍ୟାନ ହେବ, ତାଦ୍ୱାରା ପ୍ରଥମ ନମ୍ବରରେ ଆସିଯିବ। ପ୍ରଶ୍ନ: ମନ ମନତରେ କହିବା କର୍ମର ଫଳ ଏବଂ ଶ୍ରୀମତରେ ଆଧାରରେ କରିଥିବା କର୍ମର ଫଳ ମଧ୍ୟରେ କ'ଣ ଅନ୍ତର ରହିଛି? ଉତ୍ତର: ଯେଉଁମାନେ ନିଜର ମନ ମତରେ କର୍ମ କରିଥାନ୍ତି, ସେମାନଙ୍କୁ ଆଗକୁ ଗଲେ କର୍ମ କୁଟିବାକୁ ପଡ଼ିଥାଏ। ତେଣୁ ସେମାନେ ଦୁଃଖୀ ହୋଇଥାନ୍ତି। ମନମତ ଅର୍ଥାତ୍ ମାୟାର ମତ ଦ୍ୱାରା କେହି ଦେବାଳିଆ ହୋଇଯାଇଥାନ୍ତି, କେହି ରୋଗରେ ପଡ଼ିଯାଇଥାନ୍ତି, ଆଉ କାହାର ଅକାଳ ମୃତ୍ୟୁ ହୋଇଯାଇଥାଏ। ଏସବୁ ହେଲା କର୍ମ କୁଟିବା। ଶ୍ରୀମତ ଆଧାରରେ ତୁମେମାନେ ଏହିଭଳି ଶ୍ରେଷ୍ଠ କର୍ମ କରୁଛ, ଯାହାକି ଅଧାକଳ୍ପ ତୁମକୁ କୌଣସି ବି କର୍ମଭୋଗ କରିବାକୁ ପଡ଼ିନଥାଏ। ଆଜିର ଗୀତ, ତୁମେ ପାକେ ହମନେ ଜହାଁ ପା ଲିଆ ହେ। ଓମ୍ ଶାନ୍ତି। ପିଲାମାନେ ଗୀତର ଦୁଇ ପଦ ଶୁଣିଲେ, ଯେତେବେଳେ ଆମେ ବେହଦର ବାବାଙ୍କୁ ପାଇଗଲୁ, ତେବେ ବେହଦର ବାବାଙ୍କଠାରୁ ଆମେ ସାରା ବିଶ୍ୱର ବାଦଶାହୀ ନେଇଗଲୁ। ଏକଥା ତ ବିଲକୁଲ ସାଧାରଣ ବୁଦ୍ଧି ଦ୍ୱାରା ମଧ୍ୟ ବୁଝିପାରିବ ଯେ ଭାରତରେ ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। କେବଳ ଲକ୍ଷ୍ମୀନାରାୟଣଙ୍କର ହିଁ ବଂଶାବଳୀ ଥିଲା। ଯେପରି ଏୱାର୍ଡ଼ ପ୍ରଥମ ଦ୍ୱିତୀୟର ରାଜତ୍ୱ ଚାଲିଥାଏ ନା, ସେମାନେ ହେଲେ ୟୁନାଇଟେଡ୍ କିଙ୍ଗଡମ୍। ଭାରତରେ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ସେତେବେଳେ ସାରା ବିଶ୍ୱ ଉପରେ ହିଁ ସେମାନଙ୍କର ରାଜ୍ୟ ଚାଲିଥିଲା। ଏକଥା ମନୁଷ୍ୟମାନେ ଭୁଲି ଯାଉଛନ୍ତି। ଏବେ ତୁମେମାନେ ବାବାଙ୍କୁ ପାଇଗଲ, ଅର୍ଥାତ୍ ସାରା ବିଶ୍ୱର ରାଜତ୍ୱ ପାଇଗଲ। ବାବା ନିଜେ କହୁଛନ୍ତି, ପିଲାମାନେ, ତୁମେମାନେ ଭୁଲି ଯାଉଛ, ଏଇ ଭାରତରେ ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସତ୍ୟଯୁଗ ଥିଲା, ସେତେବେଳେ ତୁମେ ସାରା ବିଶ୍ୱର ମାଲିକ ଥିଲ। ବିଭାଜନ ଆଦି କିଛି ନଥିଲା। ଲକ୍ଷ୍ମୀନାରାୟଣ ଦ୍ୱି ମୁଖ ବା ମୁଖଟଧାରୀ ଥିଲା। ବଡ଼ ବଡ଼ ରାଜାମାନେ ମଧ୍ୟ ପୂଜା କରିବା ପାଇଁ ନିଜର ମହଲରେ ଲକ୍ଷ୍ମୀନାରାୟଣ ବା ରାମ ସୀତାର ମନ୍ଦିର ତିଆରି କରିଥାନ୍ତି। ତେବେ ସେମାନେ ବି ଭାରତରେ ରାଜା ଥିଲେ ଏବଂ ଏମାନେ ମଧ୍ୟ ଭାରତରେ ରାଜା ଅଟନ୍ତି। କିନ୍ତୁ ସେମାନେ ସତ୍ୟଯୁଗ ତ୍ରେତା ଯୁଗରେ ରାଜା ଥିଲେ, ଏମାନେ ହେଲେ ଦ୍ୱାପର କଳିଯୁଗର ରାଜା। ସତ୍ୟଯୁଗ ତ୍ରେତା ଯୁଗରେ ଲକ୍ଷ୍ମୀନାରାୟଣ ରାମ ସୀତାଙ୍କର ରାଜ୍ୟ ଥିଲା। ତାପରେ ପୁଣି ଭିକାରୀ ରାଜ୍ୟମାନେ ଆସିଥାନ୍ତି। ଭିକାରୀ ରାଜାମାନେ କିପରି ନେଉଛନ୍ତି, ଏହି କଥା ଶିବ ବାବାଙ୍କ ୟାଙ୍କ ଦ୍ୱାରା ହିଁ ବସି ବୁଝାଉଛନ୍ତି। ପୂଜ୍ୟ ପୂଜାରୀ ବୋଲି ଗାୟନ କରାଯାଇଥାଏ। ତେବେ ସ୍ୱତଃ ପ୍ରଧାନରୁ ତମ ପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। କହୁଛନ୍ତି, ହେ ପିଲାମାନେ, ତୁମେ ପ୍ରଥମେ ସତ୍ୟଯୁଗରେ ସ୍ୱତଗୁଣୀ ମହାରାଜୀ ମହାରାଣୀ ଥିଲ ଏବଂ ସମ୍ପୂର୍ଣ୍ଣ ପବିତ୍ର ମଧ୍ୟ ଥିଲ। ଏହା ତୁମମାନଙ୍କର ମନେ ରହିଛି ଯେ ବାସ୍ତବରେ ଆମେ ପୂଜ୍ୟ ଥିଲୁ। ଏବେ ନୁହଁ, ପୁଣି ପୁରୁଷାର୍ଥ କରିବା ଦ୍ୱାରା ଆମେ ସେହି ପଦ ପାଉଛୁ। ମାୟା ଆମକୁ ପୂଜାରୀ କରିଦେଇଛି। ବର୍ତ୍ତମାନ ତୁମକୁ ଯେଉଁ ଶିକ୍ଷା ମିଳୁଛି, ତାକୁ ସାଧାରଣ ବା ଧାରଣ କରିବାକୁ ହେବ। କଲେଜରେ ଯେଉଁ ଶିକ୍ଷା ମିଳିଥାଏ, ତାହା ମଧ୍ୟ ବିଦ୍ୟାର୍ଥୀଙ୍କ ବୁଦ୍ଧିରେ ରହିଥାଏ। ସେହିଭଳି ବାବାଙ୍କର ସନ୍ତାନମାନଙ୍କ ବୁଦ୍ଧିରେ ରହିଥାଏ ଯେ ଆମେ ଭାରତବାସୀ ହିଁ ଦେବତା ଥିଲୁ। କଳ୍ପ ପୂର୍ବରୁ ମଧ୍ୟ ବାବା ଆମକୁ ରାଜଯୋଗ ଶିଖାଇଥିଲେ। ଗୀତାର କଥା ହିଁ ମୁଖ୍ୟ ଅଟେ। ଯେତେବେଳେ କେହି ଦେଖା ଦେଉଛନ୍ତି, ତେବେ ତାଙ୍କୁ ପଚାର ଯେ ଗୀତା କେବେ ଶୁଣିଛ ଓ ପଢ଼ିଛ? ସେଥିରେ ଲେଖାଯାଇଛି ଭଗବାନ ବାଚ। ତେବେ ସିଏ କିପରି ଶୁଣାଉଛନ୍ତି? ତେବେ ତୁମେ ଶୁଣିଛ ଯେ ଭଗବାନ ପଢ଼ାଉଛନ୍ତି। ଏକମାତ୍ର ଗୀତାରେ ହିଁ ଭଗବାନ ବାଚ ରହିଛି। ତୁମେମାନେ ଜାଣିଛ ଯେ ଭଗବାନ ବାଚ ରାଜଯୋଗ ଶିଖାଇଥିଲେ ଏବଂ କହିଥିଲେ ଯେ ମୁଁ ତୁମକୁ ରାଜାମାନଙ୍କର ରାଜା କରିଦେବି। ସେମାନେ ପୁଣି କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେବେ କୃଷ୍ଣ ତ ସତ୍ୟଯୁଗରେ ରାଜକୁମାର ଥିଲେ। କୃଷ୍ଣ ଏହି ପଦ ନିଜର ପିତାଙ୍କଠାରୁ ପାଉଛନ୍ତି। କୃଷ୍ଣ ତ ଏକାକୀ ନଥିଲେ।
ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜଧାନୀ ଥିଲା, ଯାହା ଏବେ ପୁନର୍ବାର ସ୍ଥାପନ ହେଉଛି। କୃଷ୍ଣ 84 ଜନ୍ମ ପୂରା କରି ପୁନର୍ବାର ସେହି ରାଜତ୍ୱ ନେଉଛନ୍ତି। ତେବେ ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଏହି କଥା ଆସିବା ଦରକାର। 5000 ବର୍ଷ ପୂର୍ବରୁ ମଧ୍ୟ ଭଗବାନ ଏପରି ପାଠ ପଢ଼ାଇଥିଲେ। ଭଗବାନ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। କୃଷ୍ଣଙ୍କୁ ଜ୍ଞାନର ସାଗର, ସୁଖର ସାଗର ଆଦି ଉପାଧି ଦେଇପାରିବେ ନାହିଁ। ବାବା ସାରା ସୃଷ୍ଟିର ତତ୍ତ୍ୱ ସହିତ ସମସ୍ତଙ୍କ ଉପରେ ଦୟା କରୁଛନ୍ତି। ଏହା ତ କେବଳ ପରମପିତା ପରମାତ୍ମାଙ୍କ ବିନା ଆଉ କେହି କରିପାରିବେ ନାହିଁ। ବ୍ଲିଚ୍ ଅର୍ଥାତ୍ ମେହେର। ଏଠାରେ ତ ଦେଖ, ତତ୍ତ୍ୱ ଆଦି ସବୁ ତମ ପ୍ରଧାନ ହୋଇଯାଇଛି। ବର୍ଷା ହେଲା ବହୁତ କ୍ଷତି ମଧ୍ୟ ହୋଇଥାଏ, ତୋଫାନ ଆସିଥାଏ। ତେବେ ଏସବୁ ନିୟମ ବିରୁଦ୍ଧ ହେଲା ନା? ସତ୍ୟଯୁଗରେ କୌଣସି ପ୍ରକାରର ନିୟମ ବିରୁଦ୍ଧ କଥା ହୋଇନଥାଏ, ଯାହାଦ୍ୱାରା କ୍ଷତି ଆଦି ହେବ। କ୍ଷେତ ମଧ୍ୟ ନିଜ ସମୟରେ ପ୍ରସ୍ତୁତ ହୋଇଯିବ। ଉଚିତ ସମୟରେ ପାଣି ମଧ୍ୟ ମିଳିବ। ସେଠାରେ କୌଣସି ଉପଦ୍ରବ ହୋଇନଥାଏ। ଏସବୁ ମାୟାର ଉପଦ୍ରବ ଅଟେ, ଯାହାକି ଦୁଃଖୀ କରିଥାଏ। ମାୟାର ଅର୍ଥ ମଧ୍ୟ ମନୁଷ୍ୟମାନେ ଜାଣିନାହାନ୍ତି। ଏବେ ତୁମେ ଜାଣୁଛ ଯେ ବାବାଙ୍କୁ କୁହାଯାଇଛି ପରମପିତା ପରମାତ୍ମା ଅର୍ଥାତ୍ ପରମ ଆତ୍ମା। ଏହିପରି ସଠିକ୍ ଭାବେ କହିବା ମଧ୍ୟ ଦରକାର। ବାବା କହୁଛନ୍ତି, ମୁଁ ତୁମକୁ ଏହିଭଳି କର୍ମ ଶିଖାଉଛି ଯାହାଦ୍ୱାରା ତୁମକୁ କେବେ କର୍ମଭୋଗ କରିବାକୁ ପଡ଼ିବ ନାହିଁ। ମତ ବା ମନମତରେ ଚାଲିବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ନିଜର କର୍ମ ଭୋଗ ଭୋଗିଥାନ୍ତି ନା। ଜ୍ୱର କ'ଣ ହେଲା? ଏହା ମଧ୍ୟ କର୍ମଭୋଗ ଅଟେ। ଦେବାଳିଆ ହେଲା, ଏହା ମଧ୍ୟ କର୍ମଭୋଗ ଭୋଗ କରିବା ଅଟେ। ତୁମକୁ ବାବା ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଯିଏ ଯେତେ ଶିଖିବ ସିଏ ସେତେ ସ୍ୱର୍ଗରେ ଉଚ୍ଚ ପଦ ପାଇବେ। ଯେପରି ନାଟକରେ କେହି କେହି ସ୍ୱତନ୍ତ୍ର ସିଟ୍ ନେଇଥାନ୍ତି, ପୁଣି କ୍ରମାନୁସାରେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ସିଟ୍ କରିଥାଏ। ବଡ଼ ବଡ଼ ଲୋକମାନେ ପାଖ ସିଟ୍ରେ ନେଇଥାନ୍ତି। ସେହିପରି ପାଠପଢ଼ାରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ମାଲିକ କରିବାକୁ ଆସିଛି। ତେଣୁ ଯିଏ ଯେତେ ପାଠ ପଢ଼ିପାରିବେ। ଏହି ପାଠପଢ଼ା ବହୁତ ସରଳ ଅଟେ। ଏଠାରେ ପଢ଼ାଇଲା ବାଲା ନିରାକାର ଅଟନ୍ତି। ତାଙ୍କର ନାମ ବ୍ୟାସ ବା କୃଷ୍ଣ ନୁହେଁ। ଏମାନଙ୍କ ତ ମିତ୍ର ବା ଚିତ୍ର ରହିଛି। ବ୍ରହ୍ମାଙ୍କ ବି ଚିତ୍ର ଅଛି, କୃଷ୍ଣଙ୍କର ମଧ୍ୟ ଚିତ୍ର ଅଛି। ତାଙ୍କର ସୂକ୍ଷ୍ମ ଓ ସ୍ଥୂଳ ଚିତ୍ର ଥିବା ମଧ୍ୟରୁ ତାଙ୍କୁ ଭଗବାନ ବୋଲି କହିପାରିବା ନାହିଁ। ଭଗବାନ ତ ଜଣେ, ଯାହାଙ୍କୁ ଶିବ ବୋଲି କହୁଛନ୍ତି। ଯଦିଓ ମନ୍ଦିର ଅନେକ ରହିଛି, କିନ୍ତୁ ନାମ ଗୋଟିଏ, ତାହା ହେଲା ବଦଳି ପାରିବ ନାହିଁ। ସିଏ ହେଉଛନ୍ତି ନିରାକାର ପରମପିତା ପରମାତ୍ମା। ଏକଥା କିଏ କହିଲା? ନିରାକାର ଆତ୍ମା କହୁଛନ୍ତି ଯେ ପରମପିତା ପରମାତ୍ମା ପରମଧାମରେ ରହୁଛନ୍ତି। ଆମେ ଆତ୍ମାମାନେ ତାଙ୍କର ସନ୍ତାନ ଅଟୁ। ଆମେମାନେ ମଧ୍ୟ ସେଠାରୁ ଅଭିନୟ କରିବାକୁ ଆସିଛୁ। ତେବେ ଗୋଟି ଗୋଟି କରି ଅଭିନୟମାନଙ୍କର ଜୀବନ କାହାଣୀ ବସି ବତାଇବେ ନାହିଁ ନା। ମୁଖ୍ୟମାନଙ୍କର ହିଁ ବର୍ଣ୍ଣନା କରାଯାଏ। ଏଠାରେ ମଧ୍ୟ ବଡ଼ ବଡ଼ ଲୋକମାନଙ୍କର ଜୀବନ କାହାଣୀ ବର୍ଣ୍ଣନା କରିଥାନ୍ତି। ତେବେ ସାରା ବେହଦର ସୃଷ୍ଟିରେ ଶ୍ରେଷ୍ଠରୁ ଶ୍ରେଷ୍ଠ ମନୁଷ୍ୟ କିଏ? ଡ୍ରାମାରେ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଭିନୟ କରା କାହାର ରହିଛି? ଏକଥା ତ ବୁଝିବାକୁ ହେବ। ଆମ ଅଭିନେତାମାନଙ୍କୁ ବାବା ବସି ବୁଝାଉଛନ୍ତି। ବାବା ହିଁ ସୃଷ୍ଟି କର୍ତ୍ତା ନିର୍ଦ୍ଦେଶ ଅଟନ୍ତି। ଶିବ ବାବା ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମକୁ ଦେବୀ ଦେବତା ଧର୍ମ ସ୍ଥାପନ କରିବାକୁ ହେବ। ସ୍ଥାପନ କରି ପୁଣି ତୁମକୁ ପାଳନ ମଧ୍ୟ କରିବାକୁ ହେବ। ମୁଁ କରିବି ନାହିଁ, ସେଥିପାଇଁ ତୁମକୁ ଶିଖାଉଛି, ନିର୍ଦ୍ଦେଶ ଦେଉଛି ନା। ବାବା ତ କରାବନହାର ଅଟନ୍ତି ନା। ନିଜେ କରୁଛନ୍ତି ମଧ୍ୟ, ଜ୍ଞାନ ଶୁଣାଉଛନ୍ତି ଏବଂ ତୁମ ଦ୍ୱାରା କରାଉଛନ୍ତି। ଶ୍ରୀମତ ମିଳୁଛି ଯେ ଏହା କର। ଡ୍ରାମା ଅନୁସାରେ ବ୍ରହ୍ମା ମଧ୍ୟ ଏହା ସ୍ଥାପନ କରି ପୁଣି ରାଜ୍ୟ କରିବେ। ବ୍ରହ୍ମା ବ୍ରାହ୍ମଣୀମାନଙ୍କ ପାଇଁ ରାଜତ୍ୱ କରିବେ। ତେବେ ବାବା ବୁଝାଉଛନ୍ତି ଯେ ମୁଁ ଏକମାତ୍ର ନିରାକାର ଅଟେ, ଆଉ ସମସ୍ତେ ସାକାରୀ ଅଟନ୍ତି। ଏବେ ସେହି ନିରାକାର ପରମପିତା ପରମାତ୍ମା ଆମକୁ ମତ ଦେଉଛନ୍ତି। ଆତ୍ମା ଏହି କାନ ଦ୍ୱାରା ଶୁଣୁଛି ଏବଂ ଦ୍ୱାରା କଥା ହେଉଛି। ତେଣୁ ସବୁଠାରୁ ମୁଖ୍ୟ ହେଉଛନ୍ତି ପରମପିତା ପରମାତ୍ମା। ପୁଣି ବ୍ରହ୍ମା ବିଷ୍ଣୁଙ୍କର ସୂକ୍ଷ୍ମ ବତନବାସୀ ଅଟନ୍ତି ଏବଂ ଏହି ସଙ୍ଗମ ଯୁଗରେ ଜଗଦମ୍ବା ସରସ୍ୱତୀ ଏବଂ ଜଗଦମ୍ବା ପିତା ରହିଥାନ୍ତି। ତେଣୁ ଇଏ ସବୁଠାରୁ ଶ୍ରେଷ୍ଠ ହେଲା ନା। ୟାଙ୍କ ଦ୍ୱାରା ହିଁ ରଚନା ହୋଇଥାଏ। ତୁମେ ସବୁ ମିଶି ଭାରତକୁ ସ୍ୱର୍ଗ କରୁଛ। ବାବାଙ୍କର ସାହାଯ୍ୟ ଦ୍ୱାରା ତୁମେ ମନୁଷ୍ୟକୁ ଦେବତା କରୁଛ। ସତ୍ୟଯୁଗରେ ଦୈବୀ ସମ୍ପ୍ରଦାୟ ହୋଇଥାଏ। ବାବା କହୁଛନ୍ତି, ମୁଁ ତୁମକୁ ଏହିଭଳି କର୍ମ ଶିଖାଉଛି ଯାହାଦ୍ୱାରା ତୁମେ କେବେ ଦୁଃଖୀ ହେବ ନାହିଁ। ଏବେ ସମସ୍ତେ ଆଧାର ତୁମର ପୁରୁଷାର୍ଥ ଉପରେ ରହିଛି। ଯଦି ଚାହୁଁଛ ତେବେ ବାବାଙ୍କର ହୋଇ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ନିଅ, ସୂର୍ଯ୍ୟବଂଶୀ ହୁଅ ଅଥବା ଚନ୍ଦ୍ରବଂଶୀ ହୁଅ। ଏକଥା ତ ତୁମେ ଜାଣିଛ ଯେ ତୁମର ମାମା ବାବା ସବୁଠାରୁ ଅଧିକ ପୁରୁଷାର୍ଥ କରୁଛନ୍ତି, ସେବା ମଧ୍ୟ କରୁଛନ୍ତି। ତେବେ ସେମାନଙ୍କର ତ ମହାରାଜା ମହାରାଣୀ ହେବେ। ତୁମେ ତାଙ୍କର ସିଂହାସନରେ ବସିବ ଏବଂ ଫେଲ୍ ହୋଇଯିବ। ଜଗଦମ୍ବାଙ୍କର କେତେ ନାମ ରହିଛି। ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ତେଣୁ ଉଭୟଙ୍କର ମନ୍ଦିର ଅଲଗା ଅଲଗା କରିଦେଇଛନ୍ତି। ବ୍ରହ୍ମାଙ୍କର ମଧ୍ୟ ଆଜମୀରରେ ବଡ଼ ମନ୍ଦିର ଅଛି। ସିଏ ହେଲେ ଜଗତ ପିତା, ଇଏ ଜଗତ ମାତା ଅଟନ୍ତି। ଏହି ଜଗତର ରଚୟିତା। ମୁଖ୍ୟ ହେଲା ଚାରୋଟି ଧର୍ମ, ପୁଣି ବହୁତ ଛୋଟ ଛୋଟ ମଠ ଆଦି ବାହାରି ଚାଲିଥାଏ। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି, କାହିଁକି ନା ବହୁତ ମତଭେଦ ରହିଛି। ଯେଉଁଠି ପାରେ ସେଠି ଝଗଡ଼ା ଲାଗିଥାଏ। ସତ୍ୟଯୁଗରେ ତ ଏପରି ହୋଇନଥାଏ। ତେଣୁ ବାବା ବୁଝାଉଛନ୍ତି, ମଧୁର ଗେହ୍ଲା ସନ୍ତାନମାନେ ଏହି ଡ୍ରାମାକୁ ବୁଝିବାକୁ ପଡ଼ିବ। ଏକଥା ତ ଜାଣିଛ ଯେ ଆମେ ଆତ୍ମା ପରମଧାମରୁ ଆସୁଛୁ, ଗର୍ଭରେ ଶରୀର ଧାରଣ କରି ପୁଣି ଅଭିନୟ କରୁଛୁ। ଏବେ ଆମର ଅଭିନୟ ଶେଷ ହେଉଛି, ପୁଣି ଆମକୁ ଏହି ଶରୀର ଛାଡ଼ି ଅଶରୀର ହୋଇ ଯିବାକୁ ହେବ। ବର୍ତ୍ତମାନ ବାବା ଆସିଛନ୍ତି, ଶିବ ଜୟନ୍ତୀ ମଧ୍ୟ ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ ଶିବ ବାବା ଆସି ଅବତାର ନେଉଛନ୍ତି। ତାଙ୍କର ଜୟନ୍ତୀ କେବେ କିପରି ହେଲା, ଶିବ ବାବା କିପରି କାହାର ଶରୀରରେ ଆସିଲା, ଆସି କ'ଣ କହିଲେ, ଏହା କେହି ଜାଣିନାହାନ୍ତି। ତେବେ ନିଶ୍ଚିତ ସିଏ ଭାରତକୁ ସ୍ୱର୍ଗ କରିଦେବେ। ଯଦି ବାବା ନ ଆସିବେ ତେବେ ପିଲାମାନଙ୍କୁ କିଏ ଶିଖାଇବ? ଆଉ ସମସ୍ତଙ୍କର ମତ ହେଲା କଳିଯୁଗୀ ଆସୁରୀ ମତ, ତାହାଦ୍ୱାରା ତୁମେ ଶ୍ରେଷ୍ଠ ହୋଇପାରିବ ନାହିଁ। ଏବେ ମୁଁ ତୁମମାନଙ୍କୁ ସୁମତ ହୋଇଯାଉଛି, ତେଣୁ ଆଉ କାହାର ବି ମତରେ ଚାଲୁନାହିଁ। ମୁଁ ସର୍ବଶ୍ରେଷ୍ଠ ଅଟେ, ତେଣୁ ନିଶ୍ଚିତ ଭାବରେ ତୁମକୁ ଶ୍ରେଷ୍ଠ କରାଇବି। ତେଣୁ ସେହି ଶ୍ରୀମତ ଅନୁସାରେ ଚାଲିବା ଦରକାର। ଯଦି ଆଉ କାହାର ମତ ନେଇ ତେବେ ଧୋକା ଖାଇଯିବ। ଯଦି ପ୍ରତି ପଦକ୍ଷେପରେ ଶ୍ରୀମତ ନେବ ତେବେ ଏହି ଲକ୍ଷ୍ମୀନାରାୟଣଙ୍କ ଏଭଳି ହେବ। ତାଙ୍କର ମହିମା ହିଁ ଏହିଭଳି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ମୁଁ ପିତା, ଶିକ୍ଷକ, ସଦ୍ଗୁରୁଙ୍କ ରୂପରେ ତୁମକୁ ମତ ଦେଉଛି, ଯାହାଦ୍ୱାରା ତୁମେ ଏହି ଲକ୍ଷ୍ମୀନାରାୟଣଙ୍କର ସନ୍ତାନ ହୋଇଯାଉଛ। ଏହି ଜ୍ଞାନ ତୁମ ପାଖରେ ଅଛି, ତେବେ ତୁମେ ସମସ୍ତଙ୍କୁ ବୁଝାଇ ପାରିବ। କ୍ରମାନୁସାରେ ତ ରହିଥାନ୍ତି। ତେବେ ଜାଣିଛ ଯେ ମାମା ଆଜ୍ଞା ଦ୍ୱାରା ବହୁତ ସତେଜ କରାଇଥାନ୍ତି। ବାବା ମଧ୍ୟ ସତେଜ କରାଯାଉଛନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ତାଙ୍କୁ ଅନୁକରଣ କରିବାକୁ ହେବ। ବାବା, ଆମେ ଆପଣମାନଙ୍କଠାରୁ ପୁଣି ଅନ୍ୟକୁ ଶୁଣାଇବୁ। ଏହା ବହୁତ ସହଜ ମଧ୍ୟ ଅଟେ। କୁହ, ଭଗବାନ ବାଚ ଲେଖା ଯାଉଛି। ଭଗବାନ ତ ନିରାକାର ଅଟନ୍ତି। ତୁମେ ଜାଣିଛ ଯେ ଡ୍ରାମାରେ ଏହି ବେଦଶାସ୍ତ୍ର ଆଦି ସବୁ ପୂର୍ବରୁ ହିଁ ରଚନା ହୋଇଛି। ଶାସ୍ତ୍ର ଗୁଡ଼ିକରେ ଯାହା କିଛି ଅଛି, ଯେପରି ରଚନା ହୋଇଛି, ପୁଣି ମଧ୍ୟ ସେହିପରି ହେବ। ଏହା କେବେ ଗୁହ୍ୟ ଥିଲା। ବାବା ଗୁହ୍ୟ କଥା ଶୁଣାଉଛନ୍ତି, ଯାହାଦ୍ୱାରା ପିଲାମାନେ ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇ ପାରିବେ। ବ୍ୟାସ ତ ଲେଖିଲା ବାଲା ମନୁଷ୍ୟ ହୋଇଥିବେ ନା। ଭଗବାନ କାହାକୁ କୁହାଯାଏ? ସିଏ ତ ସମସ୍ତଙ୍କର ପିତା ଅଟନ୍ତି, କୃଷ୍ଣ ନୁହନ୍ତି। କୃଷ୍ଣଙ୍କର ଜୀବନ କାହାଣୀକୁ ମଧ୍ୟ ତୁମେମାନେ ଜାଣିଛ। ଭଗବାନ ତ ସୃଷ୍ଟିର ରଚୟିତା ଅଟନ୍ତି। ରାଜଯୋଗ ଭଗବାନ ଶିଖାଇଥିଲେ, କୃଷ୍ଣ ନୁହନ୍ତି। ତୁମର ଏହି ନିଶା ରହିବା ଦରକାର ଯେ ଆମେ ଏହି ରାଜଯୋଗ ଶିଖି ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେବୁ। ବାରିଷ୍ଟରୀ ପାଠ ପଢ଼ିବା ଦ୍ୱାରା ତ ନିଶା ଚଢ଼ିଥାଏ ନା, ଯେ ପରୀକ୍ଷାରେ ପାସ୍ କରି ଯାଇ ଚୌକିରେ ବସି ବାରିଷ୍ଟର ହେବେ। ତୁମେ ଜାଣିଛ ଯେ ମରିବାକୁ ତ ସମସ୍ତଙ୍କୁ ପଡ଼ିବ। ଏବେ ବାବା କହୁଛନ୍ତି, ମରିବା ପୂର୍ବରୁ ପୁରୁଷାର୍ଥ କର। ବର୍ତ୍ତମାନ ସମୟରେ ତୁମର ପ୍ରତି ମୋର ସହିବା ରହିଛି। କୌରବମାନଙ୍କର ବିପରୀତ ବୁଦ୍ଧି ଥିଲା, ପାଣ୍ଡବମାନଙ୍କର ପ୍ରତି ବୁଦ୍ଧି ଥିଲା। ତେବେ ପ୍ରୀତ ବା ବୁଦ୍ଧିବାଲାଙ୍କର ସ୍ଥାପନ ଓ କିପରି ବିପରୀତ ବୁଦ୍ଧିବାଲାଙ୍କର ବିନାଶ ହେଲା, ଏହା ହେଲା ପାଠପଢ଼ା। ପ୍ରଥମେ ତ ଏହି ନିଶ୍ଚୟ ହେଲା ଦରକାର ଯେ ବାବା ଆମକୁ ରାଜାମାନଙ୍କର ରାଜା କରିବା ପାଇଁ ପାଠ ପଢ଼ାଉଛନ୍ତି। ପ୍ରତି 5000 ବର୍ଷ ପରେ ତୁମକୁ ପାଠ ପଢ଼ାଇବାକୁ ଆସୁଛନ୍ତି। ଡ୍ରାମାରେ କୌଣସି ବି ପରିବର୍ତ୍ତନ ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ସତ୍ୟଯୁଗରେ କହିଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ବାକି ସବୁ ମନୁଷ୍ୟ ମାତ୍ରକେ ଈଶ୍ୱରଙ୍କୁ ପାଇବା ପାଇଁ ଯେଉଁ ରାସ୍ତା ବତାଉଛନ୍ତି ତାହା ଏବଂ ତାଙ୍କର ରଚନା ବିଷୟରେ ଯାହା କହୁଛନ୍ତି ତାହାର ମଧ୍ୟ ସବୁ ମିଳୁଛି। ମନୁଷ୍ୟମାନେ ବୁଝାଉଛନ୍ତି, ମୁଁ ବୁଝାଉଛନ୍ତି ମଧ୍ୟ, କିନ୍ତୁ ଏବେ ଏହାର ପ୍ରଭାବ ବାହାରିବାର ସମୟ ଆସିନାହିଁ, ତେଣୁ ଡେରି ହେବ। ଟ୍ରେନ୍ ତ ନିଜର ସମୟ ଅନୁସାରେ ପହଞ୍ଚିବ ନା, 8ଟା ବଦଳରେ 2ଟା ବେଳେ ତ ପହଞ୍ଚିବ ନାହିଁ। ଏବେ ଆମେ ଏହିସବୁ ପୁରୁଷାର୍ଥ କରି ଭାବୁଛୁ ଯେ ଏବେ ଜଲ୍ଦି ସ୍ୱର୍ଗକୁ ଚାଲିଯିବୁ, କିନ୍ତୁ ଷ୍ଟେସନ ମାଷ୍ଟର ବାବା କହୁଛନ୍ତି ଯେ ଏବେ ପତାକା ତଳକୁ ହୋଇଯାଇ ନାହିଁ ବା ସିଗ୍ନାଲ ନାହିଁ, ବର୍ତ୍ତମାନ ବିଳମ୍ବ ଅଛି। ଯେତେବେଳେ ରାଜତ୍ୱ ସ୍ଥାପନ ହୋଇଯିବ ସେତେବେଳେ ଯିବ ନା। ବହୁତ ସନ୍ତାନ କହୁଛନ୍ତି, ବାବା ଏଠାରେ ରହି ଆମେ ବିରକ୍ତ ହୋଇଗଲୁଣି। ବାବା କହୁଛନ୍ତି, ଏହା ତ ତୁମର ନମ୍ବର 1 ଜନ୍ମ, ତେଣୁ ଏହି ଜନ୍ମରେ ତୁମର କେବେ ବିରକ୍ତ ହେବା ଉଚିତ ନୁହେଁ। ବନ୍ଦେ ମାତରମ୍ ବୋଲି ଗାୟନ ରହିଛି ନା, ତେଣୁ ତୁମକୁ ଗାୟନ ଯୋଗବଳ ଦ୍ୱାରା ସାରା ବିଶ୍ୱକୁ ପବିତ୍ର କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକ୍ଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ବିନାଶ କାଳରେ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ରାଜଯୋଗ ଶିକ୍ଷା କରି ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେଉ। 2 ନମ୍ବର, ଯୋଗବଳ ଦ୍ୱାରା ସାରା ବିଶ୍ୱକୁ ପବିତ୍ର କରିବାର ସେବା କରିବାର ଅଛି। ଏହି ନମ୍ବର 1 ଜନ୍ମରେ ନିଜ ଜୀବନ ପ୍ରତି କେବେ ବି ବିତୃଷ୍ଣା ଆଣିବାର ନାହିଁ। ବରଦାନ, ସ୍ନେହ ଏବଂ ଭଗବାନର ବନ୍ଧନ ଦ୍ୱାରା ଭଗବାନଙ୍କୁ ମଧ୍ୟ ବାନ୍ଧି ହେଉଥିବା ଗାୟନ ଯୋଗ୍ୟ ଆତ୍ମା ହୁଅ। ଭକ୍ତି ମାର୍ଗର ଗାୟନ ରହିଛି ଯେ ଗୋପୀମାନେ ଭଗବାନଙ୍କୁ ମଧ୍ୟ ବନ୍ଧନରେ ବାନ୍ଧି ଦେଉଥିଲେ। ପ୍ରକୃତରେ ଏହା ହେଉଛି ସ୍ନେହ ଏବଂ ଭଗବାନର ବନ୍ଧନ, ଯାହାକି ଚରିତ୍ର ରୂପରେ ଗାୟନ କରାଯାଇଛି। ତୁମେ ପିଲାମାନେ ବର୍ତ୍ତମାନ ସମୟରେ ଏହି ବିଶାଳ ଏବଂ ଅଭିନୟ କଳ୍ପବୃକ୍ଷରେ ସ୍ନେହ ଏବଂ ଭଗବାନର ରସି ଦ୍ୱାରା ବାବାଙ୍କୁ ମଧ୍ୟ ବାନ୍ଧି ଦେଉଛନ୍ତି। ଏହା ହିଁ ଗାୟନ ଭକ୍ତି ମାର୍ଗର କରାଯାଇଛି। ବାବା ପୁଣି ଏହାର ପ୍ରତିଦାନ ସ୍ନେହ ଏବଂ ଭାବନା ରୂପ ଦୃଷ୍ଟିଯାକ ଦୁଇଟି ଯାକ ରସିକୁ ଉଭୟଙ୍କର ହୃଦୟ ସିଂହାସନ ସହିତ ଯୋଡ଼ି ଝୁଲଣା ତିଆରି କରି ପିଲାମାନଙ୍କୁ ଦେଇ ଦେଇଛନ୍ତି। ତେଣୁ ଏହି ଝୁଲଣା ସର୍ବଦା ଝୁଲୁଥାଉ। ସ୍ଲୋଗାନ, ସବୁ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳାଉଥିବା ଆତ୍ମାମାନେ ହିଁ ପ୍ରକୃତ ସୁନା ଅଟନ୍ତି। ଓମ୍ ଶାନ୍ତି।